ବୃଦ୍ଧ ବ୍ୟବସାୟୀଙ୍କଠାରୁ ଚୋର ନିଶା ଦ୍ରବ୍ୟ ଦେଇ ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଓ ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେବେ ପୋଲିସର ନିଷ୍କ୍ରିୟତା ଦେଖି ଦୁର୍ବୃତ୍ତମାନେ ଭିନ୍ନ ଭିନ୍ନ ଅଞ୍ଚଳରେ ନୂତନ କୌଶଳ ପ୍ରଦର୍ଶନ କରି ନିଜର କାର୍ଯ୍ୟକୁ ସଫଳ କରୁଥିବାର ଦେଖିବାକୁ ମିଳିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କନେବିତା ପଞ୍ଚାୟତର ଚଣ୍ଡିଘର ଗ୍ରାମର ଶମ୍ଭୁନାଥ ପାଢ଼ୀ ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଦୈନନ୍ଦିନ ପରିବା ଆଣି ବିକ୍ରି କରିଥାନ୍ତି। ଆଜି ଶମ୍ଭୁନାଥ ପରିବା ବିକ୍ରି କରୁଥିବା ସମୟରେ ଏକ ଅଚିହ୍ନା ଯୁବକ ଆସି ପରିବା ଦର ପଚାରିବା ସହିତ ଆଳାପ କରି ବୃଦ୍ଧ ଶମ୍ଭୁନାଥଙ୍କୁ ଚା ଯାଚିଥିଲେ। ଚା ପିଇବା ପରେ ଶମ୍ଭୁନାଥ ଅଚେତ ହୋଇପଡ଼ିଥିଲେ। ବୃଦ୍ଧଙ୍କ ଅଚେତ ହୋଇଯିବା ପରେ ଯୁବକ ଜଣକ ପଇସା ନେଇ ପଳାଇ ଯାଇଥିଲେ। ତେବେ ସ୍ଥାନୀୟ ଦୋକାନୀମାନେ ବୃଦ୍ଧ ଶମ୍ଭୁନାଥଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ବୃଦ୍ଧଙ୍କର ଚେତା ଫେରି ନଥିବା ଯୋଗୁଁ ସିମୁଳିଆ ଥାନାରେ ଏଯାବତ୍ ଅଭିଯୋଗ ହୋଇପାରି ନାହିଁ।
ରଜତ କୁମାର ପାଢ଼ୀ, ଶମ୍ଭୁନାଥ ପାଢ଼ୀ।
ଘର କୋଉଠି?
ଘର ଚଣ୍ଡିଘର। ପରିବା ଡେଲି ଆସନ୍ତି ବିକିବା ପାଇଁ, ବାଡ଼ି ପରିବା। ଆଉ ସେ ବି ଆଜି ଆସିଥିଲେ। ସେ ହେଲମେଟ୍ ପିନ୍ଧିକି ଜଣେ କିଏ ଲୋକ ଆସିକି ବସିଲେ ତାଙ୍କ ପାଖରେ। ଅଧଘଣ୍ଟା ପରେ ବସିଛନ୍ତି। ବସିଲା ପରେ ଚା କ'ଣ ଆଣିକି ତାଙ୍କୁ ଟିକେ ଦେଇଛନ୍ତି ଖାଇବାକୁ। ସେ ଚା ଖାଇ ଦେଇଛନ୍ତି। ତାପରେ ତ ଇଏ ସେନ୍ସ ଚାଲିଯାଇଛି, ପଡ଼ିଯାଇଛନ୍ତି। ତା ପଇସା ପତ୍ର ବ୍ୟାଗ ନେଇଯାଇଛନ୍ତି। ଆମକୁ ପାଖ ଦୋକାନୀ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଆସିକି ଦେଖିଲା ବେଳକୁ ମେଡ଼ିକାଲ ଅଲଗା ଦୋକାନୀ ଭାଇମାନେ ଆଣିକି ମେଡ଼ିକାଲ ଆଡ଼ମିସନ୍ କରିଦେଇଥିଲେ। ଆଉ ଟଙ୍କା 500-600 ଭିତରେ ବେପାର ହେଇଥିଲା। ଆଉ ନା, ସିଏ ହେଲମେଟ୍ ମୁହଁରୁ କାଢ଼ି ନାହିଁ। ସିଏ ଆନୁମାନିକ ସେ ଚିହ୍ନିଥିବେ ମୁଁ ଭାବୁଛି, ନହେଲେ ସିଏ ବାଇର ଲୋକ ପାଖରୁ ଚା କେମିତି ଖାଇବେ, କ'ଣ କରିବେ? କିନ୍ତୁ ହେଲମେଟ୍ ସେ ଲୋକ କାଢ଼ି ନାହିଁ, ଯାହା ପାଖ ଦୋକାନୀମାନେ କୁହନ୍ତି। ବାଇକ୍ରେ ଆସିଥିଲା, ତାପରେ ଗୋଟେ କାର୍ ଆସିକି ଛିଡ଼ା ହେଲା। ଆଉ କାର୍ ଛିଡ଼ା ହେଲା ପରେ ପରେ ତ ଇଏ ପଡ଼ିଗଲେ। ସେ ଲୋକ ପଳେଇଲା, ଯାଇ ପଳେଇଛି ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ନା, କେଣେ କରିନାହୁଁ।